କୋହଲିଙ୍କ ଶତକ ସଭିଙ୍କୁ କରିବ ଚକିତ। ବିରାଟଙ୍କୁ ପ୍ରଶଂସାରେ ପୋତି ପକାଇଲେ ପୂର୍ବତନ ପାକ୍ କ୍ରିକେଟର। ଭାରତୀୟ କ୍ରିକେଟର ତଥା ରନ୍ ମେସିନ୍ ବିରାଟ କୋହଲିଙ୍କ ପ୍ରଶଂସାରେ ଶତମୁଖ ପାକିସ୍ତାନର ପୂର୍ବତନ ବୋଲର ୱାକର ୟୁନିସ୍। ୱାକର କହିଛନ୍ତି, କୋହଲିଙ୍କ କ୍ରିକେଟ କ୍ୟାରିୟର ଏବେ ଶେଷ ହୋଇନି। କୋହଲି ଆଉ କିଛି ବର୍ଷ କ୍ରିକେଟ ଖେଳିବେ। ଯାହା କେହି ଭାବିନଥିବେ ତାହାଠାରୁ ଅଧିକ ଶତକ ହାସଲ କରିବେ କୋହଲି। 34 ବର୍ଷୀୟ କୋହଲି ନିଜ କ୍ରିକେଟ କ୍ୟାରିୟରର ଶେଷ ଆଉ କିଛି ଶତକ ସହ କରିବେ, କାରଣ କୋହଲି ସମସ୍ତଙ୍କଠାରୁ ଭିନ୍ନ। ସଚିନଙ୍କର ଯେବେ ଦିନିକିଆ କ୍ୟାରିୟର ଶେଷ ହୋଇଥିଲା, ସେବେ ତାଙ୍କ ନାଁରେ ମାତ୍ର 49ଟି ଶତକ ରହିଥିଲା। କିନ୍ତୁ କୋହଲି ଏବେ ସଚିନଙ୍କ ରେକର୍ଡ ପାଖାପାଖି ପହଞ୍ଚିଲେଣି। ଦିନିକିଆରେ 47ତମ ଶତକ ହାସଲ କଲେଣି କୋହଲି। ଆଗକୁ ଆହୁରି ଅନେକ କ୍ରିକେଟ ଖେଳିବେ କୋହଲି। ତେଣୁ ଏତେ ଶତକର ଅଧିକାରୀ ହେବେ ଯେ ଯାହା କେହି କେବେ କଳ୍ପନା ମଧ୍ୟ କରିନଥିବେ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦମଦାର ଶତକ ହାସଲ ପରେ କୋହଲିଙ୍କୁ ଏଭଳି ପ୍ରଶଂସା କରିଛନ୍ତି ୱାକର ୟୁନିସ୍। ଏହାସହ ରାହୁଲଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ୱାକର। ସେ କହିଛନ୍ତି, ଆହତ ସମସ୍ୟାରୁ ସୁସ୍ଥ ହେବା ପରେ ରାହୁଲଙ୍କୁ କୋହଲିଙ୍କ ସହ ଢେର ଦୌଡ଼ିବାକୁ ପଡ଼ିଲା, କାରଣ କୋହଲି ଯେତେବେଳେ ପିଚ୍ରେ ରହିଥାନ୍ତି ସେତେବେଳେ ଗୋଟିଏ ବି ସିଙ୍ଗଲ ରନ୍ ଛାଡ଼ନ୍ତି ନାହିଁ। ମଇଦାନରେ ଥିବାବେଳେ କୋହଲି ସବୁବେଳେ ନିଜର ଶ୍ରେଷ୍ଠ ଦେବାକୁ ଚାହିଁଥାନ୍ତି। ବ୍ୟାଟିଂ, ଫିଲ୍ଡିଂ ଅବା ରନ୍ ନେବାରେ ଟିକିଏ ବି କେଉଁଠି ଢିଲା କରନ୍ତିନି କୋହଲି, ଯାହା ତାଙ୍କୁ ବିଶ୍ୱର ଶ୍ରେଷ୍ଠ କ୍ରିକେଟର ଭାବେ ପରିଚୟ ଦେଇଛି। ଚଳିତ ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ପାକିସ୍ତାନ ବିପକ୍ଷରେ ଶତକ ହାସଲ ସହ ଦିନିକିଆରେ ନିଜ ନାଁରେ 47ତମ ଶତକ ଯୋଡ଼ିଛନ୍ତି କୋହଲି। ଏହାସହ ଦିନିକିଆରେ 13,000 ରନ୍ ମଧ୍ୟ ପୂରା କରିଛନ୍ତି ବିରାଟ। ଏହି ଶତକୀୟ ଇନିଂସ ଜରିଆରେ ବିରାଟ ନିଜର ସମାଲୋଚକଙ୍କ ମୁହଁ ମଧ୍ୟ ଚୁପ୍ କରିଛନ୍ତି। ଗ୍ରୁପ୍ ପର୍ଯ୍ୟାୟରେ କୋହଲି ବଡ଼ ଇନିଂସ ଖେଳି ନପାରିବାରୁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏପରିକି ତାଙ୍କର ଫର୍ମକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶତକ ହାସଲ ସହ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ କୋହଲି। ଦିନିକିଆରେ ସଚିନଙ୍କ ପରେ କୋହଲି ଦ୍ୱିତୀୟ ସର୍ବାଧିକ ଶତକ ହାସଲ କରି। ଆଗକୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ସହ ବିଶ୍ୱକପ୍ ରହିଛି। ତେଣୁ କୋହଲି ଦିନିକିଆରେ ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବେ ବୋଲି କ୍ରିକେଟ ପ୍ରେମୀଙ୍କ ଆଶା ରହିଛି। ଚଳିତ ଏସିଆ କପ୍ ଫାଇନାଲରେ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ ମାତ୍ ଦେଇ ଲଗାତାର ଦ୍ୱିତୀୟ ବିଜୟ ସହ ଭାରତ ପ୍ରଥମ ଦଳ ଭାବେ ଫାଇନାଲ ଟିକେଟ୍ ହାତେଇଛି। ସୁପର 4ର ଶେଷ ମୁକାବିଲା ବାଂଲାଦେଶ ସହ ଖେଳିବ ଭାରତ। ପରେ 17 ତାରିଖରେ ଏସିଆ କପ୍ ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। Bureau report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.